ଚୀନ ବିରୁଦ୍ଧରେ ବିଧିବଦ୍ଧ ସାମରିକ ମେଣ୍ଟ। ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ରାଷ୍ଟ୍ରମୁଖ୍ୟଙ୍କୁ ନେଇ କ୍ୱାଡ ବୈଠକ। ଭିଡିଓ କନଫରେନ୍ସିଂରେ ଚାଲିଛି ଆଲୋଚନା। ଫୋକସରେ ଚୀନର ବିସ୍ତାରବାଦୀ ନୀତି ବିରୋଧରେ ରଣନୀତି ପ୍ରସ୍ତୁତି। ମହାରାଷ୍ଟ୍ର ସ୍ଥିତି ବିଗାଡୁଛି ମହାମାରୀ କରୋନା। ଦିନକରେ 16,000 ନୂଆ ସଂକ୍ରମିତ ଚିହ୍ନଟ, 56 ରୋଗୀଙ୍କ ମୃତ୍ୟୁ। ସ୍ଥିତିକୁ ଦେଖି ଓଡ଼ିଶାରେ ଏପ୍ରିଲ 30 ଯାଏ ବଢ଼ିଲା କୋଭିଡ ଟେଷ୍ଟିଂ ଅବଧି। ପରୀକ୍ଷା ବୃଦ୍ଧି ଲାଗି 30 ଜିଲ୍ଲା ପାଇଁ 6 ଡାକ୍ତରଙ୍କୁ ଦାୟିତ୍ୱ। ଅନ୍ତହୀନ ମଣ୍ଡି ଯନ୍ତ୍ରଣାକୁ ନେଇ ବିଧାନସଭାରେ ବିରୋଧୀଙ୍କ ତମ୍ବି ତୁଫାନ। ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ବେଳେ ସାନିଟାଇଜର ପିଇ ଦେବଗଡ଼ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେମିତି ପାଲଟିଛି ପାଣିର ଗାର? ପଦ୍ମପୁରରୁ ଦେଖିବା ରିପୋର୍ଟ। କାହିଁକି ନିଆଁ ଆଁରେ ଶିମିଳିପାଳ? 15 ଦିନ ପରେ ବି ଉତ୍ତର ପାଉନି ବନ ବିଭାଗ। ଅଭୟାରଣ୍ୟରେ ପଶି କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। ତେଣେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଜଙ୍ଗଲ ନିଆଁରେ ରୁଟି ସେକିବା ବନ୍ଦ କରୁ ବିଜେଡି। ଗୃହରେ ବି ବିରୋଧୀଙ୍କ ଉଦ୍ବେଗ। ଏପ୍ରିଲ ସୁଦ୍ଧା ଚାଲିପାରେ ସବୁ ପ୍ୟାସେଞ୍ଜର ଓ ଏକ୍ସପ୍ରେସ ଟ୍ରେନ୍, ସୂଚନା ଦେଲେ ପୂର୍ବତଟ ରେଲୱେ ସିପିଆର୍ଓ। ସରକାର ଇସିଆର୍ ବୋର୍ଡ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଏଣେ ଆସନ୍ତା 28ରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ନନ୍ଦୀଗ୍ରାମରେ ବିଜେପିର ଶକ୍ତି ପ୍ରଦର୍ଶନ। ଦଳ ବଳ ସହ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। 2 ଦିନ ପରେ ମେଡିକାଲରୁ ଡିସଚାର୍ଜ ହେଲେ ମମତା ବାନାର୍ଜୀ। ଏଣେ ଦିଦିଙ୍କୁ ଆକ୍ରମଣ ନେଇ ନିର୍ବାଚନ କମିଶନ ଗଲା ଟିଏମସି। ବିଜେପିର ଦାବି ସିବିଆଇ ତଦନ୍ତ। ଏବଂ ଇଣ୍ଡିଆ ଇଂଲଣ୍ଡ ପ୍ରଥମ ଟି20ରେ ଟିମ୍ ଇଣ୍ଡିଆର ପରାଜୟ। ଘରୋଇ ମାଟିରେ ବିରାଟ ବାହିନୀକୁ ମାତ୍ ଦେଲା ଟପ୍ ଫର୍ମରେ ଥିବା ଟିମ୍ ଇଂଲଣ୍ଡ। 2 ୱିକେଟ୍ରେ ହାସଲ କଲା 125 ରନ୍ର ବିଜୟ ଲକ୍ଷ୍ୟ।